ବିପୁଳ ଭୋଟ ବ୍ୟବଧାନରେ ବାଲେଶ୍ୱର ଲୋକସଭା ଆସନ ଜିତିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରୁ ନେଲେ ସାଂସଦ ପ୍ରମାଣପତ୍ର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ସାଧାରଣ ନିର୍ବାଚନର ରାଜ୍ୟ ଶେଷ ପର୍ଯ୍ୟାୟ ମତଦାନରେ ବାଲେଶ୍ୱର ଲୋକସଭା ଆସନର ଫଳାଫଳ ନୂଆ ରେକର୍ଡ ସୃଷ୍ଟି କରିଛି। ମୋଦି ଗ୍ୟାରେଣ୍ଟି ସହିତ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶର ବାର୍ତ୍ତାକୁ ମିଳିଛି ବିରାଟ ସଫଳତା। ସମଗ୍ର ରାଜ୍ୟରେ ପରିବର୍ତ୍ତନର ମାହୋଲ ବାଲେଶ୍ୱରରେ ମଧ୍ୟ ବେଶ୍ ଅନୁଭୂତ ହୋଇଛି। ଲୋକସଭା ସମେତ ସଦର, ରେମୁଣା, ନୀଳଗିରି ଓ ସିମୁଳିଆ ବିଧାନସଭା ଆସନ ବିଜେପି ଦଖଲକୁ ଆସିଛି। ବିଜୟ ହାସଲ ପରେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିକଟରୁ ସାଂସଦ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଲେଶ୍ୱର ଲୋକସଭା କ୍ଷେତ୍ରର ଜନସାଧାରଣ ଏବଂ ବିଜେପିର ଲକ୍ଷାଧିକ କାର୍ଯ୍ୟକର୍ତ୍ତାଙ୍କୁ ଏହି ବିଜୟର ଶ୍ରେୟ ଦେଇଛନ୍ତି ଶ୍ରୀ ଷଡ଼ଙ୍ଗୀ। ଓଡ଼ିଶାରେ 25 ବର୍ଷର କୁଶାସନକୁ ହଟାଇ ବିଜେପି ଶାସନଭାର ନେଉଥିବା ବେଳେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦାସୀନ ପାଇଁ ତାଙ୍କୁ ବିପୁଳ ସମର୍ଥନ ଦେଇଥିବାରୁ ସେ ବାଲେଶ୍ୱରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବିଜେପି ପ୍ରତି ପ୍ରଚଣ୍ଡ ଭଲ ପାଇବା ଅଛି। ମାନ୍ୟବର ମୋଦିଜୀଙ୍କର ପୁରୁଷାର୍ଥ ବିକାଶ ଯୋଜନା, ତାଙ୍କର ପ୍ରତିଭା ପ୍ରତି ଲୋକଙ୍କର ଅପୂର୍ବ ଆକର୍ଷଣ ଅଛି। ଆଗରୁ ବହୁବାର ପରୀକ୍ଷିତ ହେଇଛି, ଲୋକମତ ମୋଦିଙ୍କ ସପକ୍ଷରେ ଓଡ଼ିଶାରେ ସର୍ବାଧିକ। ତାପରେ ବିଜେଡ଼ିର 25 ବର୍ଷର କୁଶାସନ, ବିଶେଷ କରି ପାଣ୍ଡିଆନ ବାବୁଙ୍କୁ ପୁରେଇକି ଯେପରି ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ନିଲାମ କରିବାର ଭୟଙ୍କର ଚେଷ୍ଟା ହେଲା, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଏଥିରେ ଅତିଷ୍ଠ ହେଇକରି ଜନସାଧାରଣ ବିକଳ୍ପ ବାଛି ନେଲେ ଏବଂ ମୋଦିଜୀଙ୍କର ଶାସନର ରାସ୍ତା ପରିଷ୍କାର ହେଇଗଲା, ଓଡ଼ିଶାର ଗଣତନ୍ତ୍ର ବଞ୍ଚିଗଲା, ଓଡ଼ିଶାରେ ଜନମତର ବିଜୟ ହେଲା। ସେଥିପାଇଁ ଗଲା ଯେ ସୂର୍ଯ୍ୟଙ୍କ ଉପରୁ ପରଦା ହଟିଗଲା, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିଲା। ପ୍ରଥମ କଥା ହେଉଛି ମହିଳାମାନଙ୍କର ତ୍ରାଣକର୍ତ୍ତା ବୋଲି ନବୀନ ପଟ୍ଟନାୟକ ଗୋଟେ ଭ୍ରମ ଧାରଣା ସୃଷ୍ଟି କରାଯାଇଥିଲା। ସେମାନେ ମହିଳାମାନଙ୍କୁ ଏକ୍ସପ୍ଲଏଟ୍ କରୁଥିଲେ। ମୁଁ କେତେଥର ଆଗ ଯେତେ ସୁଦର୍ଶନ ଚକ୍ରବର୍ତ୍ତୀ କଲେକ୍ଟର ଥିଲେ, ମୁଁ ଧରିକି ଆଣି ଦେଇଛି, ମହିଳାମାନଙ୍କୁ ରୀତିମତ ପଇସା ନେଉଥିଲେ। ମୋ କାରଣରୁ SHG group ମାନଙ୍କର ପଇସା ଦେବା ବନ୍ଦ ହେଲା। 10,000 ଟଙ୍କା ନେଉଥିଲେ ଗୋଟେ ଗୋଟେ ଅର୍ଡ଼ରରେ CDPO ମାନେ, DSW CDPO ସବୁ ମିଶିକି ପଇସା ଖାଉଥିଲେ। ମୁଁ ଆଣିକି କଲେକ୍ଟରଙ୍କୁ ଡାକିକିରି 10 10ଟା SHGଙ୍କୁ ଏମାନେ ପଇସା ଦେଉଥିଲେ, ମୁଁ ତାକୁ ବନ୍ଦ କଲି, ପଇସା ଦିଅନି। ସେ ପାଇଁ ବର୍ତ୍ତମାନ ତାଙ୍କୁ ତାଙ୍କର ଅର୍ଡ଼ର ଦେଇକି ତାଙ୍କୁ ପଇସା ଦେଉନାହାନ୍ତି, ପେମେଣ୍ଟ କରୁନାହାନ୍ତି। ସେଥିରେ କଲେକ୍ଟର ADMକୁ ଦାୟିତ୍ୱ ଦେଲେ, ADM DSW, ସେମାନେ ତାଙ୍କୁ ଡାକିକି ଶୋଧିଲେ। ପୁଣି ଯେତେବେଳେ ମୁଁ ଜାଣିଲି, ପୁଣି ମୁଁ କଲେକ୍ଟର କହିଲି, ଆସି କ୍ଷମା ମାଗ ଏବଂ ତାଙ୍କୁ ପଇସା ପେମେଣ୍ଟ କର, ଘରେ ନେଇକି ପଇସା ପେମେଣ୍ଟ କର। ଏ କାରଣରୁ ଧୀରେ ଧୀରେ ମହିଳାମାନଙ୍କୁ ପଇସା ଦେବା ବନ୍ଦ ହେଲା, ମାନେ SHG group ମାନଙ୍କୁ। ଦ୍ୱିତୀୟ କଥା ହେଲା, ଏ ସୁପରଭାଇଜର ଇତ୍ୟାଦି ସବୁ ପଇସା ନେଉଥିଲେ 10 10 ହଜାର 20,000 ଲେଖା ଟଙ୍କା ଏଇ ଅଙ୍ଗନବାଡ଼ି ଆପଏଣ୍ଟମେଣ୍ଟରେ, ତାକୁ ବି ଧରେଇଲି। ଜଣେ ସୁପରଭାଇଜର ଜେଲ୍ ଗଲା, ନୀଳଗିରିରେ ଗୋଟେ ଝିଅଟେ ଧରେଇଦେଲା, ଆଦିବାସୀ ଝିଅଟେ। ଏଇ କାରଣରୁ ଧୀରେ ଧୀରେ ଲୋକମାନଙ୍କର ଭ୍ରମ ଦୂର ହେଲା ଯେ ଯେଉଁଟା 500 SHG ପାଇଁ ଆସିଛି, ସେଟା 3ଟା SHG ପଇସା ଖାଇଯିବେ। ଯିଏ BLF GLFର ପ୍ରେସିଡେଣ୍ଟ ଥିବେ ସେ ଖାଇଯିବେ। ଏମାନେ 2 ବର୍ଷ ଆଙ୍କ ଟର୍ମ, ଏମାନେ 20 ବର୍ଷ ଲେଖେ ରହିଛନ୍ତି ନବୀନ ସରକାର ବରଦାନ କାରଣରୁ। MBK, EC, ପ୍ରାଣୀମିତ୍ର, ଗୋମିତ୍ର ଏସବୁ ରହିକିରି ବର୍ଷ ବର୍ଷ ଧରିକି ଆଙ୍କ ଟର୍ମ ପୁରିଗଲା, ରହିକିରି ଲୁଟ୍ କରୁଛନ୍ତି। ପରିବର୍ତ୍ତନ ଜରୁର ହେବ, ଶୀଘ୍ର ପରିବର୍ତ୍ତନ ହେବ।
ସୂଚନାଯୋଗ୍ୟ ଯେ ଲୋକସଭା ଆସନରେ ଗଣତି ହୋଇଥିବା 12,39,635 ଖଣ୍ଡ ଭୋଟ ମଧ୍ୟରୁ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 45.49% ଭୋଟ ହାର ହିସାବରେ ମୋଟ 5,63,865 ଖଣ୍ଡ ଭୋଟ ପାଇ ରେକର୍ଡ ସଂଖ୍ୟକ 1,47,156 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଶ୍ରୀ ଷଡ଼ଙ୍ଗୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଲେଖାଶ୍ରୀ ସାମନ୍ତସିଂହାର 33.62% ହାରରେ 4,16,709 ଖଣ୍ଡ ଭୋଟ ପାଇଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ମାତ୍ର 19.12% ହାରରେ 2,37,007 ଖଣ୍ଡ ଭୋଟ ପାଇବାରେ ସକ୍ଷମ ହୋଇଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।